ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦୀନଜନ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି, ଆସନ୍ତା ଜୁଲାଇ 5 ତାରିଖ ଦିନ ଆମ ଅନୁଷ୍ଠାନ ହୋପ୍ is life ତରଫରୁ ଏକ ସମୂହ ବ୍ରତଘର କାର୍ଯ୍ୟକ୍ରମ କରାଯାଉଛି। ବାରମ୍ବାର ଆପଣମାନଙ୍କୁ ଆମେ ଏଇଟା ଜଣାଉଛୁ। ଆଉ ଆଜି ହେଲା ଜୁନ୍ ମାସ 11 ତାରିଖ। ଆଉ ଆଜି ଭିତରେ ଆମେ ଯେଉଁ 21 ଜଣ ପିଲାଙ୍କୁ ବ୍ରତ କରିବା ପାଇଁ ଯାଉଛୁ, ତା ଭିତରେ 18 ଜଣ ପିଲା ଆମ ସହିତ ଅନୁବନ୍ଧିତ ହୋଇଗଲେଣି। ମାନେ ସମ୍ପୂର୍ଣ୍ଣ ସେମାନେ ପ୍ରସ୍ତୁତ ହୋଇଗଲେଣି ଆସିବା ପାଇଁ, ବ୍ରତ ହେବା ପାଇଁ। ଆଉ ମାତ୍ର 3 ଜଣ ରହିଲେ। ଆମେ ଟାର୍ଗେଟ୍ ରଖିଥିଲୁ ଜୁନ୍ 5 ତାରିଖ ଭିତରେ ଆମର ସମୟସୀମା, ଯେଉଁମାନେ ଆପ୍ଲାଏ ଆବେଦନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ମାତ୍ର 3 ଜଣ ଯେହେତୁ ରହିଲେ 21 ଜଣ ପିଲା ଭିତରୁ, ପ୍ରଥମ ଥର କରୁଛୁ ଆଉ ପ୍ରଥମ ଥର ଆମର ଅନୁରୋଧକୁ ରକ୍ଷା କରିକି 18 ଜଣ ଇତିମଧ୍ୟରେ ଆମ ସହିତ ଯୋଗାଯୋଗ କରିସାରିଲେଣି। ଆଉ ମାତ୍ର ରହିଲେ 3 ଜଣ। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଘରେ ଯଦି କିଏ ଅଛନ୍ତି ପିଲା, ନହେଲେ ଆପଣଙ୍କ ସାହି ପଡ଼ିଶାରେ, ଆପଣଙ୍କ ଜାଣିବାରେ, ଚିହ୍ନା ପରିଚୟରେ ଯଦି କୌଣସି ପିଲା ବି ବ୍ରତ ହୋଇପାରୁନାହାନ୍ତି ସେ କିଛି ବି କାରଣବଶତଃ, ତେବେ ଆପଣମାନେ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମର ଆଡ୍ରେସ୍ ଦିଅନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଆଉ ଥରେ ମଧ୍ୟ, ଯେଉଁମାନେ ମଧ୍ୟ ଅନ୍ୟମାନଙ୍କର ଟିକେ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କୌଣସି ପ୍ରକାର ମଧ୍ୟ, କିନ୍ତୁ କିଛି ବାଟ ପାଉନାହାନ୍ତି, ଦୟାକରି ଏହି ଗୋଟିଏ ବଢ଼ିଆ ଧର୍ମର କାର୍ଯ୍ୟ କରନ୍ତୁ। ବ୍ରାହ୍ମଣ ପିଲାଟାକୁ ଯଦି ବ୍ରତ ଆପଣମାନେ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ପୁଣ୍ୟର କଥା। ତେଣୁ ଆପଣଙ୍କ ଜାଣିବାରେ ଯଦି କୌଣସି ପିଲା ବି ବ୍ରତ ହୋଇପାରୁନାହାନ୍ତି, ସେମାନଙ୍କୁ ପଚାରନ୍ତୁ, ସେମାନଙ୍କ ସହିତ କଥା ହୁଅନ୍ତୁ ଏବଂ ସେମାନେ ଯଦି ରାଜି ହେଉଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଆମେ ଯୋଗାଯୋଗ କରିବା ପରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। କେତେ ଶୀଘ୍ର ଆପଣଙ୍କର କାର୍ଯ୍ୟ ସଫଳତାର ସହିତ ଆମେ ପୂର୍ଣ୍ଣ କରିବୁ, ବ୍ରତଘର କାର୍ଯ୍ୟକୁ ସମ୍ପନ୍ନ କରିବୁ। ତେଣୁ ଆପଣମାନେ ଯଥାଶୀଘ୍ର କାଳ ବିଳମ୍ବ ନ କରିକିରି, ଆଜି ତ ହେଇଗଲା 11 ତାରିଖ, ଆଉ ଅଳ୍ପ ଦିନ ରହିଲା। ଆରି ଭିତରେ ଆପଣମାନେ ଯେଉଁମାନେ ମଧ୍ୟ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ପ୍ରଚେଷ୍ଟା ବଳରେ ଯେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ମୋର ଏଇ ଭିଡ଼ିଓଟି ପହଞ୍ଚି ପାରିବ। କାହିଁକିନା ମୁଁ କୌଣସି ମାନେ ମୋର ଆଡ଼ଭର୍ଟାଇଜମେଣ୍ଟ ପାଇଁ କଥା କହୁନାହିଁ, କୌଣସି ପ୍ରକାର ଆମ ଅନୁଷ୍ଠାନର ମାନେ ସଫଳତା ପାଇଁ, ଆମ ଅନୁଷ୍ଠାନର କୌଣସି ଲାଭ ହେବା ପାଇଁ କଥାବାର୍ତ୍ତା କରୁନାହିଁ। ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଆମେ ବ୍ରତ କରୁଛେ। ଆମେ ସମସ୍ତେ ଯଦି ମିଶିଯିବା ନା, ତେବେ ନିଶ୍ଚିତ ଭାବରେ ହୋପ୍ is ଲାଇଫ୍ର ଏଇ ଯେଉଁ ସ୍ୱପ୍ନ ପୂରଣ ହୋଇପାରିବ। ସଫଳତାର ସହିତ ତ ନିଶ୍ଚିତ ପୂର୍ଣ୍ଣ ହେବ, କାରଣ ଜଗନ୍ନାଥ ମହାପ୍ରଭୁ ଆମ ସହିତ ଅଛନ୍ତି। ଆମେ ଆଶା ରଖିଛୁ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଯେମିତି ଆମ ସହିତ ଅଛି, ଏଥିରେ ମଧ୍ୟ ଆଶୀର୍ବାଦ ରହିଛି ଏବଂ ଏହି କାର୍ଯ୍ୟ ମଧ୍ୟ ତାଙ୍କରି ଦୟାରୁ ସଫଳତାର ସହିତ ଆମେ ପୂର୍ଣ୍ଣ କରିବୁ। ତେଣୁ ଆପଣମାନେ ଯଦି ମହାପ୍ରଭୁଙ୍କର ସେ ଆଦେଶକୁ, ମହାପ୍ରଭୁଙ୍କର ସେ ଇଚ୍ଛାକୁ ସମ୍ମାନ ଜଣାଇ ବା ଇଚ୍ଛାକୁ ଗ୍ରହଣ କରି ଅନ୍ୟମାନଙ୍କୁ ଯଦି କହିକିରି ବ୍ରତ କରିବା ପାଇଁ କିଛି ଚେଷ୍ଟା କରିପାରନ୍ତି, ସେମାନଙ୍କ ମାନେ ପରିବାର ଭିତରେ ଯେଉଁ ବ୍ରତ କରିବାର ନ କରିବାର ଯେଉଁ ଦୁଃଖ ଅଛି, ସେ ଦୁଃଖ ଯଦି ଲାଘବ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ବରଦାନ ହେବ। ତେଣୁ ଆଉ କାହିଁକି କାଳ ବିଳମ୍ବ କରୁଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ରୁହନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛୁ, ଆମ ଅନୁଷ୍ଠାନ ବହୁତ ବଢ଼ିଆ ଅନୁଷ୍ଠାନ। ଆପଣମାନେ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ସେମାନେ ଯେବେ ମଧ୍ୟ ପୁରୀ ଆସିବାର ସୁଯୋଗ ପାଉଛନ୍ତି, ତେବେ ହୋପ୍ is ଲାଇଫ୍ର ବୃଦ୍ଧାଶ୍ରମକୁ ନିଶ୍ଚିତ ଭାବରେ ଥରେ ବୁଲିବା ପାଇଁ ଆସନ୍ତୁ। ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ। ଗୋଟେ ଆଶ୍ରମ କହିଲେ ଆମେ ରଖିଛୁ ବୃଦ୍ଧାଶ୍ରମ, ମାନେ ଆଶ୍ରମ ଠାରୁ ଏହା କୌଣସି ଗୁଣରେ କମ୍ ନୁହେଁ। ସବୁବେଳେ ଭଜନ କୀର୍ତ୍ତନ ଲାଗିଛି। ସେମାନଙ୍କ ମୁହଁରେ, ବାପା ମାଆଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେତେ ପ୍ରଚେଷ୍ଟା କରିବା କଥା ଆମେ କରୁଛୁ ଏବଂ ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ପରିବାର ଠାରୁ ଅଲଗା ହେବାର ଯେଉଁ କଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ବାପା ମା ଆମକୁ ଏତେ ଛୋଟରୁ ବଡ଼ କରିବା ପାଇଁ କଷ୍ଟ ସହୁଛନ୍ତି, କିନ୍ତୁ ଶେଷ ଅବସ୍ଥାରେ ଯେତେବେଳେ ଆମେ ସେମାନଙ୍କୁ ବାହାର କରିଦେଉଛେ, ତେବେ ସେମାନେ କେତେ କଷ୍ଟ ରହୁଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ତେଣୁ ସେମାନଙ୍କ ମୁହଁରେ ସେ କଷ୍ଟ ନ ଆସି ଗୋଟେ ଖୁସିର ହସ, ଗୋଟେ ସୁନ୍ଦର ହସ, ଆନନ୍ଦର ହସ ଯେମିତି ତାଙ୍କ ମୁହଁରେ ଫୁଟେଇ ପାରିବୁ, ଆମ ଅନୁଷ୍ଠାନ ସବୁବେଳେ ଚେଷ୍ଟା କରୁଛି। ତେଣୁ ଆମର ଏହି ଚେଷ୍ଟାକୁ, ଆମର ଏହି ପ୍ରଚେଷ୍ଟାକୁ ଆପଣମାନେ ବ୍ରତଘର ମାଧ୍ୟମରେ ମଧ୍ୟ ସହଯୋଗ କରନ୍ତୁ। ଯଦି ଆମେ ଏହି କାର୍ଯ୍ୟରେ ସଫଳତା ପାଇଲୁ, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ କରିବା ପାଇଁ ଆମକୁ ଗୋଟେ ଇଚ୍ଛା ଜାଗ୍ରତ ହେବ। ତେଣୁ ଆମର ବୃଦ୍ଧାଶ୍ରମ ଠାରୁ ଆରମ୍ଭ କରି ବ୍ରତଘର କାର୍ଯ୍ୟକ୍ରମ, ଯେଉଁମାନେ ମଧ୍ୟ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ମଧ୍ୟ ଇଚ୍ଛା କରୁଛନ୍ତି ଆମ ଅନୁଷ୍ଠାନକୁ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଆମକୁ ଏଥିରେ ସାହାଯ୍ୟ କରନ୍ତୁ। ଆଶା କରୁଛି ଆପଣମାନେ ଯେମିତି ହେଲେ ଆମର ଏଇ କାର୍ଯ୍ୟକୁ, ଆମର ଏଇ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ଆମେ ସଫଳତା ପାଇବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।